ଭୁବନେଶ୍ୱର ସହରରେ ଏଇ ଯେଉଁ ମ୍ୟୁନିସିପାଲ ଟ୍ୟାକ୍ସ 7 ପ୍ରକାର ଆଦାୟ କରାଯାଉଛି ଏବଂ ସେଥିରେ ମୁଁ ଯେତିକି ଜାଣିଛି, ଆପଣଙ୍କର ମାର୍କ ଭ୍ୟାଲୁ କେଉଁଠି କେଉଁଠି ଖାପ ଠିକ୍ ନାହିଁ। ଶହୀଦନଗରରେ ଗୋଟେ ରେଟ୍, ଚନ୍ଦ୍ରଶେଖରପୁରରେ ଗୋଟେ ରେଟ୍, ବରମୁଣ୍ଡା ଲକ୍ଷ୍ମୀ ଏପଟେ ଜାଗମରାରେ ଗୋଟେ ରେଟ୍, ଅଶୋକନଗରରେ ଗୋଟେ ରେଟ୍, ବରଗଡ଼ ଓଲ୍ଡ ଧରି ଗୋଟେ ରେଟ୍। ଏବଂ ଇଏ ସରକାର ଯେଉଁ ଅନୁସାରେ ଟ୍ୟାକ୍ସ ବଢ଼େଇଛି, ଯେଉଁଠି 10 ଗୁଣ ଅଧିକା। ମୁଁ ନିଜେ ଗୋଟେ ବେନିଫିସିଆରୀ, ମୁଁ ମାସକୁ ଦେଉଥିଲି, ଏ ବର୍ଷକୁ 2.5 ଲକ୍ଷ ଟଙ୍କା ଦେଉଥିଲି ଟ୍ୟାକ୍ସ ଭୁବନେଶ୍ୱର ସହର। ସେ ଏଇନା ମୋ ପାଖକୁ ନୋଟିସ୍ ଆଇଛି, 32 ଲକ୍ଷ ଟଙ୍କା ବର୍ଷକୁ ଦେବ। ମୋ ପାଖକୁ ଯେଉଁ ନୋଟିସ୍ ଆସିଛି, 32 ଲକ୍ଷ ଟଙ୍କା ଆମେ ଦବୁ। ଆମର ଯେଉଁ ଘର ଦ୍ୱାର ଅଛି, ଯେଉଁଠି ପଡ଼ିଆ ପାଉଠି ଅଛି, ସବୁକୁ ହିସାବ କରାହେଇଛି, ସବୁକୁ ହିସାବ କରାହେଇଛି। ମୁଁ ପଚାରିବାକୁ ଚାହେଁ, ଆଏ ନବୀନ ବାବୁ, 21 ବର୍ଷ ରହିଲେଣି, ତମ ଘର ଟ୍ୟାକ୍ସ କେତେ ବର୍ଷକୁ ତମେ ଦଉଛ? ଯେଉଁମାନେ ନେତୃତ୍ୱ ନେଉଛନ୍ତି, ଯାହାଙ୍କର ଅଛି ଘର, କେତେ ନଉଛ? ଦ୍ୱିତୀୟ ହେଉଛି, ପଞ୍ଚାନନ ବାବୁ, ତମେ ଆମଠୁ ବେଶୀ ଜାଣିଛ, ଷ୍ଟଡି କରିଛ ନା, ସେ secretariat, directorate, chief engineer office, electric office, ଆମର ୱାଟର ସପ୍ଲାଇ ଅଫିସ ଟ୍ୟାକ୍ସ ନାହିଁ 80%। ଖାରବେଳ ଭବନ ନାହିଁ। ଆମର ସେକ୍ରେଟେରିଏଟ 20% ଟ୍ୟାକ୍ସ ଦଉଛନ୍ତି ସେମାନେ। ଯେତେ ବଡ଼ ଅଟ୍ଟାଳିକା ତାଙ୍କର ଏପର୍ଯ୍ୟନ୍ତ କୌଣସି ଉପାୟରେ ଯେଉଁ ମାପ କରି ଫିକ୍ସ କରିବା କଥା ଟ୍ୟାକ୍ସ କରାଯାଇନି। ଯେତେ ବଡ଼ ବେପାରୀ କାହାର କରାଯାଇନି। ଯେତେ ବଡ଼ ଡାକ୍ତରଖାନା, ଯେତେ ବଡ଼ କଣ ଇଭିନି ବାଣୀ ବିହାର ଏଗ୍ରିକଲଚର ୟୁନିଭର୍ସିଟି ଏପର୍ଯ୍ୟନ୍ତ ଟ୍ୟାକ୍ସ ଦେଇନାହାନ୍ତି ଠିକ ଭାବେ ଏବଂ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ଏପର୍ଯ୍ୟନ୍ତ ସର୍ଭେ କରି ଫିକ୍ସ କରିନାହାନ୍ତି ଟ୍ୟାକ୍ସ। କେବଳ ଟ୍ୟାକ୍ସ କରିଛନ୍ତି ଗରିବ ଜନସାଧାରଣଙ୍କ ଉପରେ। ଏବଂ ଯେଉଁମାନେ ଆମେ କେତେ ଜଣ ରାଜନୀତି କ୍ଷେତ୍ରରେ ଅଛୁ, ଆଏ 2.5 ଲକ୍ଷକୁ ବର୍ଷକୁ, ଶିବାନନ୍ଦ ରାୟ ଆପଣ ନଥିଲେ ମୁଁ କହିଦେଉଛି, ପ୍ରତିବର୍ଷ 2.5 ଲକ୍ଷ ଟଙ୍କା ଆମ ପରିବାର ଦଉଛନ୍ତି ଟ୍ୟାକ୍ସ। ଏବେ ନୋଟିସ୍ ପାଇଛି 31 ଲକ୍ଷ ଦେବ ବର୍ଷକୁ। କଣ ଆମେ ଡକାୟତ କରିବୁ? ନବୀନ ବାବୁ, ତମ ଘରେ କେତେ ଟ୍ୟାକ୍ସ ଦେଇଛ, ଆମେ କେତେ ଟ୍ୟାକ୍ସ ଦଉଛୁ, ଗୋଟେ ହିସାବ କରିଦିଅ। ପଠାଅ କର୍ମଚାରୀ, ତମର କେତେ ପଇସା ଆମେ ଦଉଛୁ, ତମେ କେତେ ପଇସା ଦଉଛ। ତମେ କଣ ମୁଖ୍ୟମନ୍ତ୍ରୀ, ଆମେ ବକ୍ତା ବୁଆ? ଏଇଭଳିଆ ଟ୍ୟାକ୍ସ ପାଇଁ ମିସମ୍ୟାନେଜମେଣ୍ଟ କରାଯାଇଛି। କୌଣସି ହେଡ୍ ଅଫ୍ ଡିପାର୍ଟମେଣ୍ଟ, କୌଣସି ସେକ୍ରେଟେରିଏଟ, ଇଲେକ୍ଟ୍ରିକ ଅଫିସ, ବଡ଼ ବଡ଼ ଅଫିସଠୁ ଟ୍ୟାକ୍ସ ଏପର୍ଯ୍ୟନ୍ତ ଆଦାୟ କରାଯାଇନି, 10-20%। ତମେ କେବଳ ଗରିବ ଜନସାଧାରଣ ତଣ୍ଟିରେ ବସିବ, ଆମମାନଙ୍କୁ ଫିକ୍ସ କରିବ? ତମେ ସେମାନଙ୍କୁ ଆଦାୟ କର, ଭୁବନେଶ୍ୱର ଡେଭଲପ ହବ। ସବୁ କମ୍ପାନୀରୁ ଆଣ, ଯେତେ କମ୍ପାନୀ ଅଛି, ଯେତେ ବଡ଼ ଅଟ୍ଟାଳିକା ଅଛି, ସେମାନଙ୍କୁ ଫିକ୍ସ କର, ସେମାନଙ୍କଠୁ ଆଣ, ଏ ଗରିବ ଜନସାଧାରଣ କାମ କରିବ। ଆଉ ଆମେ ଏଇ ଯୋଉ 20% ଲୋକଙ୍କ ଉପରେ କି 30% ଲୋକଙ୍କ ଉପରେ।
ନଦୀ ଦେବ ବୋଲି ବସିଛ। ତେଣୁ ମୋର ଅନୁରୋଧ, ପଞ୍ଚାନନ ବାବୁ, ଏ ବିଲ୍ ପ୍ରତ୍ୟାହାର କର ଏବଂ ଥରେ ହୋଲ୍ଡିଂ ଟ୍ୟାକ୍ସକୁ ସର୍ଭେ କରି ଆସ। କାହାର କେତେ, କୋଉ ଅଟ୍ଟାଳିକା କେତେ, କୋଉ ବଡ଼ ବିଲ୍ଡିଂ କେତେ, କୋଉ ଡିରେକ୍ଟରେଟ୍ କେତେ, ଇଲେକ୍ଟ୍ରିକ ଅଫିସ କେତେ, ଜଳ ଯୋଗାଣ ଅଫିସ କେତେ, ସେକ୍ରେଟେରିଏଟ୍ କେତେ, ଟୋଟାଲ କରିକିରି ଗୋଟେ ରେଟ୍ କର। ଆମେ ଅଭିନନ୍ଦନ ଜଣାଇବୁ। କିନ୍ତୁ ଏ ଯୋଉ ବ୍ଲାକ୍ ଟ୍ୟାକ୍ସ ଆଦାୟ ତମେ କରୁଛ ଜବରଦସ୍ତ, ଆକୁ ତୁରନ୍ତ ବନ୍ଦ କର। ଗୋଟେ ରିସର୍ଭେ କରି ନିଜେ ସବୁ ଅଫିସ ଲୋକ ପଠେଇ ଟ୍ୟାକ୍ସ ଫିକ୍ସ କର, ତାହେଲେ ଆମେ welcome କରିବୁ।